କରି ନିଜର କଷ୍ଟ ଜଣାଇଲେ କଙ୍ଗନା। କଙ୍ଗନା ରାନାୱତଙ୍କ ଟ୍ୱିଟ୍ ପୁଣି ଥରେ ସମସ୍ତଙ୍କୁ ଚକିତ କରିଛି। ନିକଟରେ କଙ୍ଗନା ଯାହା ଟ୍ୱିଟ୍ କରିଛନ୍ତି, ତାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କଙ୍ଗନା ନିଜେ ଟ୍ୱିଟ୍ କରି କହିଛନ୍ତି କି ତାଙ୍କ ବିରୋଧରେ 700 ମାମଲା ରୁଜୁ କରାଯାଇଛି, ଯାହାକୁ ତାଙ୍କ ଭାଇ ହିଁ ହ୍ୟାଣ୍ଡେଲ କରୁଛନ୍ତି। କଙ୍ଗନା ହେଉଛନ୍ତି ବଲିଉଡର ପ୍ରଥମ ଅଭିନେତ୍ରୀ, ଯାହାଙ୍କ ବିରୋଧରେ 700 ମାମଲା ରୁଜୁ ହୋଇଛି। ନିକଟରେ କଙ୍ଗନା ତାଙ୍କର ସମସ୍ତ ମାମଲା ସିମଲାକୁ ସ୍ଥାନାନ୍ତର କରିବା ପାଇଁ ସୁପ୍ରିମକୋର୍ଟକୁ ଅନୁରୋଧ କରିଛନ୍ତି, କାରଣ କଙ୍ଗନା ଏବଂ ତାଙ୍କ ଭଉଣୀ ରଙ୍ଗୋଲିଙ୍କ ଜୀବନ ଶିବସେନାର ନେତାଙ୍କଠାରୁ ବିପଦ ରହିଛି। ସୁପ୍ରିମକୋର୍ଟରେ ଦେଇଥିବା ଆବେଦନରେ କଙ୍ଗନା କହିଛନ୍ତି, ମହାରାଷ୍ଟ୍ର ସରକାର ଜାଣିଶୁଣି ସେମାନଙ୍କୁ ଶୋଷଣ କରୁଛନ୍ତି। କଙ୍ଗନା ଏବଂ ରଙ୍ଗୋଲି ଦାବି କରିଛନ୍ତି, ଏହି ସବୁ ମାମଲା ସେମାନଙ୍କ ବ୍ୟକ୍ତିତ୍ୱ ଖରାପ କରିବା ଉଦ୍ଦେଶ୍ୟରେ କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, ବାନ୍ଦ୍ରା ସ୍ଥିତ ତାଙ୍କର ଅଫିସକୁ ପୁନଃ ନିର୍ମାଣ କରିବା ପାଇଁ କୌଣସି ଆର୍କିଟେକ୍ଟ ପ୍ରସ୍ତୁତ ନୁହନ୍ତି, ଯାହାର କାରଣ ପାଲଟିଛି ମୁମ୍ବାଇ ନଗର ନିଗମ ବିଏମ୍ସି ବିରୋଧରେ କଙ୍ଗନା ଏହି ମାମଲା ଜିତି ସାରିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ତାଙ୍କ ଅଫିସକୁ ପୁଣିଥରେ ନିର୍ମାଣ କରିବା ପାଇଁ କେହି ରାଜି ହେଉନାହାନ୍ତି, କାରଣ ସେମାନଙ୍କ ଲାଇସେନ୍ସ କ୍ୟାନସେଲ କରିଦେବା ପାଇଁ ବିଏମ୍ସି ଧମକ ଦେଇଛି। ପାକ୍ ଭାରତ ବିରୋଧରେ କାଶ୍ମୀର ଛାତ୍ରଙ୍କୁ ଉପଯୋଗ କରୁଛି। ପାକିସ୍ତାନ ନିଜର ଭାରତ ବିରୋଧୀ ପ୍ରସଙ୍ଗକୁ ଗତି ଦେବା ପାଇଁ କାଶ୍ମୀର ଛାତ୍ରଙ୍କୁ ଉପଯୋଗ କରୁଥିବାର ପ୍ରଥମ ଥର ଜଣାପଡ଼ିଛି। କାଶ୍ମୀର ଉପତ୍ୟକାର ଉଚ୍ଚଶିକ୍ଷିତ ଛାତ୍ରଛାତ୍ରୀ ପାକିସ୍ତାନ ମେଡିକାଲ, ଇଞ୍ଜିନିୟରିଂ ଓ ଅନ୍ୟ ପେସାଦାର ଶିକ୍ଷାନୁଷ୍ଠାନରେ ଆଡମିସନ ଲାଗି ମନୋନୟନ ଓ ଛାତ୍ରବୃତ୍ତି ପ୍ରଦାନ ଏହି ଆଧାରରେ ସ୍ଥିର କରୁଥିବା ଜାତୀୟ ଯାଞ୍ଚ ଏଜେନ୍ସି ଏନ୍ଆଇଏ ଯାଞ୍ଚରୁ ଜଣାପଡ଼ିଛି। ଡାକ୍ତର, ଇଞ୍ଜିନିୟର ହେବାକୁ ପାକିସ୍ତାନ ଯାଉଥିବା ଛାତ୍ରଛାତ୍ରୀଙ୍କୁ ପାକିସ୍ତାନ ବିଚ୍ଛିନ୍ନତାର ପାଠ ପଢ଼ାଇ ସେମାନଙ୍କୁ ଅସ୍ତ୍ରଶସ୍ତ୍ର ପ୍ରଶିକ୍ଷଣ ପ୍ରଦାନ କରିବା ସହ ଆତଙ୍କବାଦୀ ଓ ବିଚ୍ଛିନ୍ନତାବାଦୀରେ ପରିଣତ କରୁଛି। ଜମ୍ମୁ କାଶ୍ମୀରରେ ଟେରର ଫଣ୍ଡିଂର ଯାଞ୍ଚ ବେଳେ ଏନ୍ଆଇଏ ଏହି ତଥ୍ୟ ଉଜାଗର କରିଛି। ଏନେଇ ଏନ୍ଆଇଏ ଏକ ଅଭିଯୋଗ ପତ୍ର ଦାଖଲ କରିଥିବା ବେଳେ ଆତଙ୍କବାଦୀ ହୁରିୟତ କନଫରେନ୍ସ ଓ ପାକିସ୍ତାନ ସରକାର ମଧ୍ୟରେ ଏକ ତ୍ରିପାକ୍ଷିକ ଚୁକ୍ତି ହୋଇଥିବାର ଉଲ୍ଲେଖ କରିଛି, ଯେଉଁଥିରେ ପାକିସ୍ତାନ ପ୍ରତି ଆବିଳତା ରଖୁଥିବା ଲୋକଙ୍କ ପିଲାଙ୍କୁ ଡାକ୍ତରୀ, ଇଞ୍ଜିନିୟରିଂ ଆଦି ପଢ଼ାଇବା ଲାଗି ପାକିସ୍ତାନ ପଠାଯାଉଥିବା ଜଣାପଡ଼ିଛି। ଢାକାରେ ପହଞ୍ଚିବେ ବିଦେଶ ମନ୍ତ୍ରୀ ଜୟଶଙ୍କର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ ଶେଷ ବେଳକୁ ବାଂଲାଦେଶ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ କେନ୍ଦ୍ର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଆଜି ଢାକା ପହଞ୍ଚିବେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୟଶଙ୍କର ଢାକାରେ ପହଞ୍ଚିବା ପରେ ସେଠାରେ ବାଂଲାଦେଶୀ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ ଭେଟିବେ। ସେ ନିଜର ବାଂଲାଦେଶ ସମକକ୍ଷ ଏକେ ଅବଦୁଲ ମୋମେନଙ୍କ ସହିତ ଆଲୋଚନା କରିବେ। ବିଦେଶ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ବାଂଲାଦେଶ ବିଦେଶ ମନ୍ତ୍ରୀଙ୍କ ନିମନ୍ତ୍ରଣକୁ ରକ୍ଷା କରି ଜୟଶଙ୍କର ଢାକା ଯାଉଛନ୍ତି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ମୋଦି ଆସନ୍ତା 26 ତାରିଖରେ ବାଂଲାଦେଶ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଦିନ ବାଂଲାଦେଶର 50ତମ ସ୍ୱାଧୀନତା ଦିବସ ପାଳନ ହେବ। ଦୀର୍ଘ ଏକ ବର୍ଷ ପରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଥର ପାଇଁ ବିଦେଶ ଗସ୍ତ କରିବେ। ସେ ଶେଷ ଥର ପାଇଁ 2019 ନଭେମ୍ବରରେ ବ୍ରାଜିଲ ଗସ୍ତ କରିଥିଲେ। ତାପରେ କରୋନା ଭାଇରସ ମହାମାରୀ ଯୋଗୁଁ ଆଉ ବିଦେଶ ଗସ୍ତ କରିପାରିନଥିଲେ। ମୋଦିଙ୍କ ବିଦେଶ କାର୍ଯ୍ୟକ୍ରମଗୁଡ଼ିକ ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହେଉଥିଲା। ଆସାମରେ ଖୁବ୍ ଶୀଘ୍ର ହେବ ଘୋଷଣା। ଆଗାମୀ ଆସାମ ବିଧାନସଭା ନିର୍ବାଚନକୁ ଆଖିରେ ରଖି ଭାରତୀୟ ଜନତା ପାର୍ଟି ଓ ଏହାର ସହଯୋଗୀ ଦଳ ଆସାମ ଗଣ ପରିଷଦ ଓ ୟୁନାଇଟେଡ୍ ପିପୁଲ୍ସ ଲିବରାଲ ମଧ୍ୟରେ ସିଟ୍ ଭାଗବଣ୍ଟାକୁ ନେଇ ବୁଝାମଣା ହୋଇଛି। ଖୁବ୍ ଶୀଘ୍ର ଏହା ସୌଜନ୍ୟମୂଳକ ଘୋଷଣା ହେବ। ସୂତ୍ର ଅନୁସାରେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ନିବାସରେ ବୁଧବାର ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ସିଟ୍ ତାଳମେଳ ହୋଇଛି। ସୂତ୍ର ଅନୁସାରେ, କେଉଁ ଦଳ କେତୋଟି ଆସନରେ ନିଜର ପ୍ରାର୍ଥୀ ଦେବେ, ଦିନେ ଦୁଇ ଦିନ ମଧ୍ୟରେ ଜଣାପଡ଼ିବ। ଆସାମ ଗଣପରିଷଦକୁ 25ଟି, ୟୁପିପିଏଲ୍କୁ 12ଟି ସିଟ୍ ମିଳିପାରେ। ବିଗତ ବିଧାନସଭା ନିର୍ବାଚନରେ ଆସାମ ଗଣପରିଷଦ 12ଟି ଆସନରେ ବିଜୟୀ ହୋଇଥିଲା। ୟୁପିପିଏଲ୍ ନିକଟରେ ଭାରତୀୟ ଜନତା ପାର୍ଟି ସହ ମେଣ୍ଟ କରିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଏହି ଦଳର କୌଣସି ସଦସ୍ୟ ବିଧାନସଭାରେ ନାହାନ୍ତି। ଆସାମ ବିଧାନସଭାରେ 126ଟି ଆସନ ରହିଛି। ବର୍ଷ 2016 ନିର୍ବାଚନରେ ବିଜେପିକୁ 60ଟି ସିଟ୍ରେ ବିଜୟ ମିଳିଥିଲା। ଚଳିତ ଥର ନିର୍ବାଚନରେ କଂଗ୍ରେସ ଏବଂ ଏଆଇୟୁଡିଏଫ୍ ସହିତ ମେଣ୍ଟ ବିପକ୍ଷରେ ପ୍ରାର୍ଥୀ ଓହ୍ଲାଇବ ବିପିଏଫ୍। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।